ଗାଡ଼ି ଯେବେଠୁ କାମ ହେଲାଣି, ସେବେଠୁ ଖାଲି ଖର୍ଚ୍ଚ ପରେ ଖର୍ଚ୍ଚ ବଢି ଚାଲିଛି। ଆଜି କେମିତି 3000 ଟଙ୍କା ଖର୍ଚ୍ଚ ହେଲା, ଏଇ ଭିଡିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ 3000 ଟଙ୍କା କେମିତି ଖର୍ଚ୍ଚ ହେଲା। ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ଉଠିକି ଗାଡ଼ିଟାକୁ ଭଲ ଭାବରେ ଧୋଇଦେଲି। କାଦୁଅ ହେଇଥିଲା କାଲି ଯେମିତି, ସେମିତି ପୁରା ଧୋଇ ଦେଇକି ଭଲ ଭାବରେ ଚାଲିଲି ଗୁଲେଇ ବାହାରିକି। ଗୁଲେଇ ମୁଁ ବାହାରିକି ଚାଲିଲି। ଆଉ କୁଲେଣ୍ଟ ପାଣିଟା ମୋର କିସ ହେଇଛି ନା, ସେ ଯୋଉ ଡବାଟା ମୋର ଟିକେ ଚିଡ଼ି ପଟାରକ ହେଇଯାଇଥାଏ। ଆଉ ଭାବିଲି କି ସେଟା ଚେଞ୍ଜ କରିଦେବି ବୋଲି। ସେଇରକ ଆସିକି ଗୁଲେଇ ଆସିକି ପହଞ୍ଚିଲି। ଇଞ୍ଜିନ ହିଟ୍ ହେଇକି ମୁଁ ଗୁଲେଇରେ ପହଞ୍ଚି ଗଲି। ଆଉ ସେଇ କୁଲେଣ୍ଟ ପାଣିଟାର ଯୋଉ ଡବାଟା, ସେଟା ଇଞ୍ଜିନରୁ ହିଟ୍ ହେଇକି ପୁରା ବାହାରୁଛୁ ସବୁ ଯେ କୁଲେଣ୍ଟ ପାଣି ଗୁଡା ସବୁ ବାହାରକୁ ସବୁ ଛିଟକି ଯାଉଛି। ତେଣୁକରି ଆଉ ଭାବିଲି କି ସେଟା ଚେଞ୍ଜ କରିଦେବା। ସୋରୁମରୁ ଭାଇ ଫୋନ ମାରିଥିଲି, ଦେଖିଲା ବେଳକୁ ସେମାନେ କହିଲେ କି ସେଟା 2000 ପଡିଯିବ। ଆଉ ବାହାରେ ଫୋନ ମାରିଥିଲି, କହିଲେ କି 1200 1500 ଭିତରେ ପଡିବ। ଆଉ ତାପରେ ଦ୍ୱିପହର ହେଇଯାଇଥିଲା। ନନା ମୁଁ ଆମେ ଦି ଜଣ ଖାଇତେ ଯାଇଥିଲୁ। ଆସିକି ଭୀମପରା ଛକରେ ପହଞ୍ଚିଗଲୁ। ଡାହାଣ ସାଇଡରେ ଯୋଉ ହୋଟେଲଟା, ସେଠୁ ଆସିକି ଆମେ ପହଞ୍ଚିଗଲୁ। ନନା ମୁଁ ଆଉ ଦି ଜଣ। ଆଜି ସୋମବାର ବି ଥିଲା, ଆଉ ସାଦା ବି ଖାଇଦେଲୁ। ସୋମବାର ଆଇଁଷ ଖାଇ ନନାର ମୋର ଦି ଜଣ ସାଦା ଖାଇଦେଲୁ। ଆଉ ଦେଇକି ଆସିକି ଗାଡିଟା ସେଇଠି ରଖିଦେଇଥିଲା। ମୂଷାଇ ତାଙ୍କର କେଠି ଯାଇଥିଲେ, ଗୋଟେ ଜଣାଉଛୁ ଭଡା ମିଳିଯାଇଛି। ଆଉ ତାଙ୍କ ମନ ପୁରା ଖୁସି, ସେ ଚାଲିଛନ୍ତି, ଦେଖିପାରୁଥିବେ। ତାଙ୍କକୁ ଯାଇକି ପଚାରିଲାରୁ କହିଲେ କି ଗୋଟେ ସକାଳେ 300 ଟଙ୍କା ଭଡା କରିଦେଇଥିନି, ଆଉ ଉଛୁଣା ଗୋଟେ 500 ଟଙ୍କିଆ ଜିମି ଉଛୁଡ଼ା ବହିନ କରତେ। ଆଉ ସେ ଉଛୁଣା ମନ ଖୁସିରେ ପଳେଇଲେ। ଆମେ ତ ଖାଇଦେଇକି ଆସିକି ଯେଇଠି ଠିଆ ହେଇଛେ ପୁଣି ସେଇଠି। ଆଉ ସେଇଠୁ ତ ଗାଡି ଆମର ହଲୁ ନାହିଁ। ମୂଷାଇ ତାଙ୍କର ଉଛୁଣା ପଦେ କହୁଛନ୍ତି, ଦେଖ ସେ କିସ କହୁଛନ୍ତି ଶୁଣିବେ ଆଉ।
ଟଙ୍କା ଆଉ ବର୍ତ୍ତମାନ ଯାଇଥିଲି ଗୋଟେ 500 ଟଙ୍କା। ଦେଖାଯାଉ ୟାପରେ କ'ଣ ହଉଛି, ଖରା ଯେମିତି ହଉଛି।
ଆମେ କେତେ ଟଙ୍କା ହେଲା? 800 ଟଙ୍କା ଇନକମ୍ ହେଇସାରିଲାଣି ଆମେ।
ନାଇଁ, 3ଟା ଖଣ୍ଡ ଟାଇମରେ ସିଏ ପଳେଇ ଯାଇଥିଲା ଖାଇତେ, ଆଉ ଆସିଲା 4ଟା ଖଣ୍ଡ ଟାଇମରେ। ତାକୁ କହିଲି ବାଇକଟା ନେଇକି ଆ, କୁରୁଡା ଟିକେ ଯିବା, ସେ ଇଏ ଗୁଡା ଆନତେ, କୁଲେଣ୍ଟ ପାଣିଟା ବକ୍ସଟା ଆନତେ ଯିବା। ଆଉ ସିଏ ବାଇକ୍ ନେଇକି ଆସିଥିଲା। ସିଏ ମୁଁ ଆମେ ଦି ଜଣ ସିଧା ବାହାରିକି ଚାଲିଲୁ କୁରୁଡା ନେଇକି ଆସିବା ପାଇଁ, ସେଟା ଲଗେଇବା। ପୁଣି ଆସିକି ଆମେ ବାମପଦାର ଭାଇ ପହଞ୍ଚି, ବାମପଦାର କେର ଲମ୍ବା ଲାଇନ କରି ଠିଆ ହେଇଛନ୍ତି। ଆମେ ବାଇକ୍ ସେପଟେ ଯାଉଥିଲେ, ସେପଟେ ଯେମିତି ଜାମ୍ ହେଇଥିଲା, ଏପଟେ ଆସିଲୁ। ଆଉ ଏପଟେ ଆସିକି ପୁଣି ଗଲୁ ଆଉ ତ ଗଳି ପଶିକି ଆଉ ଦେଖି ଆମେ ସେ ଜାଗାରେ ପହଞ୍ଚିକି ଆଉ ସେ ଜିନିଷ ଗୁଡା ନେଇକି ପଳେଇ ଆସିଲି। ଭାଇ, ସୋରୁମର ସେଇଟା ବୁଝୁଥିଲି କୁଲେଣ୍ଟ ତା ଡବାଟା, ସେଟା କହିଲେ 1800ରୁ 2000 ଭିତରେ ପଡିଯିବ। ବାହାରେ ଯାହା ହଉ ମିଳିଗଲା ମତେ, 1200 ଟଙ୍କାରେ ମିଳିଗଲା। ଆଉ ଲାଇଟ୍ ନେଇକି ଆସିଲି ଦିଟା, ଆଉ ବେଗିୟର ଗୋଟେ ହର୍ନ ଗୋଟେ ନେଇକି ଆସିଲି। ଆଉ ଦେଖିପାରୁଥିବେ, ଲାଇଟ୍ ଗୁଡା ଜଳେଇଲି ଦିଟା। ଆଉ ବର୍ଷା ପାଇଁ କାହିଁକି ନା ହଉନଥିଲା ତ ଲାଇଟ୍, ସେ ହ୍ୱାଇଟ୍ ଲାଇଟ୍ ଗୁଡା ହଉନଥିଲା, ସେଥିପାଇଁ ସେଗୁଡା ଲଗେଇ ଦେଇକି ସିଧା ପଳେଇ ଆସିଲି। ଖର୍ଚ୍ଚ ହେଇଗଲା ଭାଇ 3000 ଟଙ୍କା ଆଜି। ଫିଟିଂ ଫାଟିଂ ସବୁ ଖର୍ଚ୍ଚ ହେଇଗଲା 3000। ଯଦି ଏଇ ଭିଡ଼ିଓକୁ ଆପଣମାନେ ଟିକେ ବି ଭଲ ଲାଗିଥିବ ତ ପ୍ଲିଜ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଆଉ ଫଲୋ ଯଦି ନ କରୁଛନ୍ତି ତ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।